ଜୟ ନୀଳମାଧବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ କିଛି ନୂଆ ଦେଖିବାକୁ ପାଇବେ, ଯାହା ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ମନ୍ଦିରର କିଛି ଦୃଶ୍ୟ ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଇଏ ହେଉଛି ସେଇ ନୀଳମାଧବଙ୍କର ରତ୍ନ ଭଣ୍ଡାର, ଯେଉଁଠି 7ଟି ରତ୍ନ ଭଣ୍ଡାର ରହିଅଛି। ଜଗନ୍ନାଥ ମନ୍ଦିର ଭଳି 7ଟି ରତ୍ନ ଭଣ୍ଡାର ଏହି ମନ୍ଦିରରେ ବି ମଧ୍ୟ ରହିଅଛି। ଆପଣମାନେ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ହିଁ ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ ମାଲିକେ, ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ଆଜିର ମୋର ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମାଲିକେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଆମେ ତ ଆଜି ବାହାରି ଆସିଥିଲୁ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ଲାଗି। ଆଉ ପ୍ରଭୁ ଶ୍ରୀରାମଙ୍କର ତ ଦର୍ଶନ ସରିଲା। ଆଉ ଯେହେତୁ ପ୍ରଭୁଙ୍କର ଦର୍ଶନ ଲାଗି ଆସିଥିଲୁ, ଏଇଠୁ ପ୍ରାୟତଃ 10ରୁ 12 କିଲୋମିଟର ହେବ କଣ୍ଟିଲୋ ନୀଳମାଧବ ମନ୍ଦିର। ଆଉ ଯେହେତୁ ଆଜି ସଂକ୍ରାନ୍ତି ରହିଛି, ଆଉ ପ୍ରଭୁଙ୍କର ଦର୍ଶନ ତ ନ କରିକି ଯାଇ ହେବନି, ସେଥିପାଇଁ ଆମେ ବାହାରି ଆସିଲୁ କଣ୍ଟିଲୋ ନୀଳମାଧବ ଦର୍ଶନ ଲାଗି। ଆଉ ବାଟ ସାରା ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭ୍ୟୁ। ଆଉ ଦି ସାଇଡ଼ରେ ଦେଖନ୍ତୁ, ପାଚିଲା ଧାନ ବିଲ କେତେ ହସୁଛି ଆଉ ତାର ବାସ୍ନାଟା ପୁରା ଅଲଗା ପ୍ରକାର ମାଲିକେ। ଆଉ ଯୁଆଡ଼େ ଆପଣ ଦେଖିବେ, ଖାଲି ହଳଦିଆ ହଳଦିଆ ଦେଖାଯାଉଛି। ଏଇ ପାଚିଲା ଧାନ ବିଲ ଦେଖନ୍ତୁ, ଦି ସାଇଡ଼ରେ ବହୁତ ସୁନ୍ଦର ଲାଗୁଛି। ଭିୟୁଟା ପୁରା ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ। ମାଲିକେ, ବର୍ତ୍ତମାନ ଆମେ ଚାଲିଲୁ ନୀଳମାଧବ ଦର୍ଶନ ଲାଗି। ଆଉ ଟିକି ଭାଇ ଆମର ଆଗରେ ଡ୍ରାଇଭ୍ କରୁଛନ୍ତି ଆଉ ମୋ ଲେଫ୍ଟ ସାଇଡ଼ରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉ ପୁରା ଅଲଗା ପ୍ରକାର ନଜାରା। ଆଉ ମାଲିକେ, ଯଦି ଆପଣମାନେ କେବେ ଆସୁଛନ୍ତି, ତାହେଲେ ନିହାତି ଭାବେ ଦେଖନ୍ତୁ। ବହୁତ ସୁନ୍ଦର ଏରିଆ ଆଉ ବହୁତ ମାନେ ପାହାଡ଼ ପର୍ବତ, ମାନେ ଭିଲେଜଟା ପୁରା ଅଲଗା ପ୍ରକାର ଲାଗୁଛି। ମାଲିକେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପ୍ରଭୁ ଶ୍ରୀ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ପାଖରେ। ଆଉ ବର୍ତ୍ତମାନ ଆମକୁ ଏଇଠୁ ଉପରକୁ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା। ଆଉ ଉପରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଟୋଟାଲି ମନ୍ଦିରର ଡିଟେଲ୍ସ ଭିୟୁଟା ଦେଖାଉଛି। ଆଉ ଭିଡ଼ିଓରେ ତା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଆପଣମାନେ ଜାଣିଛନ୍ତି କି ଏଇ ପାହାଡ଼ର କିଛି କିମ୍ବଦନ୍ତୀ ବିଷୟରେ? ପ୍ରଥମେ ଏଇ ପାହାଡ଼ର ନାଁ ଥିଲା କଣ୍ଟାବୁଞ୍ଜି ପାହାଡ଼। କଣ୍ଟାବୁଞ୍ଜି ପାହାଡ଼ର ନାଁ କାହିଁକି ଦିଆଯାଇଥିଲା ନା, ଯେହେତୁ ଏଇ ପାହାଡ଼ରେ ବହୁତ କଣ୍ଟେଇ କୋଳି ଗଛ ଥିଲା, ସେଥିପାଇଁ ଏଇ ପାହାଡ଼ର ନାଁ ଥିଲା କଣ୍ଟାବୁଞ୍ଜି ପାହାଡ଼। ପ୍ରଥମେ ନୀଳମାଧବଙ୍କୁ ଏଇଠି ଏଇ ପାହାଡ଼ ଉପରେ ବାଘ ଗୁମ୍ଫା ଭିତରେ ବିଶ୍ୱାବସୁ ହିଁ ପୂଜା କରୁଥିଲେ। ବହୁତ ଗୁପ୍ତରେ ଏଇ ଗୁମ୍ଫା ଭିତରେ ବିଶ୍ୱାବସୁ ପ୍ରଥମେ ନୀଳମାଧବଙ୍କୁ ପୂଜା କରୁଥିଲେ। ଆପଣମାନେ ଜାଣିଥିବେ, ପୁରୀରେ ପୂଜା ପାଉଥିବା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପ୍ରଥମେ ଏଇ ପାହାଡ଼ ଉପରେ ବିଶ୍ୱାବସୁ ବୋଲି ଜଣେ ଶବର ତାଙ୍କୁ ଏଇଠି ଗୁପ୍ତରେ ହିଁ ପୂଜା କରୁଥିଲା। ଯେହେତୁ ଏଇ ପାହାଡ଼ ମହାନଦୀ ତଟରେ ଲାଗିକି ରହିଅଛି। ଆପଣମାନେ ଯଦି କେବେ ଆସୁଛନ୍ତି, ତାହେଲେ ଆପଣମାନେ ଏଇଠି ଦେଖିପାରିବେ ଯେ ଏଇଠୁ ବହୁତ ପାଖରେ ମହାନଦୀ ବୋହି ଯାଇଛି ଆଉ ତା ପାଖରେ ଏଇ ପାହାଡ଼ଟି ରହିଛି, ଯାହାର ନାମ କଣ୍ଟାବୁଞ୍ଜି ପାହାଡ଼। ଆଉ ଏଇ ପାହାଡ଼ ଉପରେ ବହୁ ଗୁପ୍ତ ଗୁମ୍ଫାରେ ପୂଜା କରୁଥିଲେ ନୀଳମାଧବଙ୍କୁ ବିଶ୍ୱାବସୁ। ଚାଲନ୍ତୁ, ମନ୍ଦିରର ଭିୟୁଟା ଆପଣମାନେ ଏଇଠୁ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଆପଣମାନେ ଏଇଠୁ ଗୋଟେ ଜିନିଷ ଦେଖନ୍ତୁ, ଏଇଠୁ ଆପଣମାନେ ମୋ ଲେଫ୍ଟ ସାଇଡ଼ରେ ରହିଛି ଆନନ୍ଦ ବଜାର। ଏଇଠୁ ଦେଖନ୍ତୁ, ଆପଣ ଯଦି ପ୍ରଥମେ ଆସିବେ, ଏଇଠି ଆପଣ ଗୋଡ଼ ଧୋଇବାକୁ ଆପଣଙ୍କୁ ଏଇଠି ସୁବିଧା ଅଛି। ଆପଣ ଏଇଠୁ ଗୋଡ଼ ଧୋଇପାରିବେ। ଆଉ ଆପଣମାନେ ଏଇଠୁ ମୋ ଲେଫ୍ଟ ସାଇଡ଼ରେ ଦେଖନ୍ତୁ ଆନନ୍ଦ ବଜାର। ଏଇଠୁ ଆପଣମାନେ ଆନନ୍ଦ ବଜାରରେ ପ୍ରସାଦ ପାଇବେ। ମାଲିକେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛି। ଆଉ ଯେହେତୁ ମନ୍ଦିର ଭିତରେ ଫଟୋ ଆଉ କ୍ୟାମେରା ଆଲାଉ ନାହିଁ, ଆଉ ସେଥିପାଇଁ ମୁଁ କ୍ୟାମେରା ଅନ୍ ରଖିଛି। ଆଉ ଟିକେ ଭାବିଲି ପ୍ରଭୁଙ୍କର ଦର୍ଶନ ହେଇପାରିବ।
କିନ୍ତୁ ଏତେ ଲୋକ ଜାମ୍ରେ ପ୍ରଭୁଙ୍କର ଟିକେ ବି ମୋବାଇଲରେ ଫଟୋ ଆସିଲାନି, ସେଥିପାଇଁ ମୁଁ ଦୁଃଖିତ ଆପଣଙ୍କୁ ଦେଖେଇ ନଥିବାରୁ। ଆଉ ଚାଲନ୍ତୁ, ପ୍ରଭୁଙ୍କର ଯେହେତୁ ତ ଦର୍ଶନ ଟିକେ ମିଳିଲା। ଆଉ ଆପଣମାନେ ଯଦି କେବେ ଆସୁଛନ୍ତି, ତାହେଲେ ଆପଣମାନେ ନିହାତି ଭାବେ ପ୍ରଭୁଙ୍କର ବହୁତ ସୁନ୍ଦର ଦର୍ଶନ କରିପାରିବେ। ଯେହେତୁ ମୋବାଇଲ ଭିତରେ ଆଲାଉ ନାହିଁ, ଫଟୋ ଉଠାଇ ପାରିବେନି। ଆଉ ଚାଲନ୍ତୁ, ମୁଁ ବାହାରର ଦୃଶ୍ୟ ଆପଣଙ୍କୁ କିଛି ଦେଖାଉଛି। ଭିଡ଼ିଓଟା ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଲିକେ, ଆପଣମାନେ ଜାଣିଛନ୍ତି କି ପୁରୀ ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ରହିଛି? ଏହି ମନ୍ଦିରରେ ମଧ୍ୟ ଚାରୋଟି ଦ୍ୱାର ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାଁଟି ଦେଖାଯାଉଛି, ଏଇ ଗାଁଟିର ନାଁ ହେଉଛି କଣ୍ଟିଲ ଗ୍ରାମ। ଏଇ ଗାଁକୁ ଲାଗିକି ରହିଅଛି କଣ୍ଟାବଞ୍ଜି ପାହାଡ଼। ଏଇ ପାହାଡ଼ ଶିଖର ଉପରେ ପ୍ରଭୁ ଶ୍ରୀ ନୀଳମାଧବଙ୍କର ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶରେ ଏ ମନ୍ଦିର ହୋଇଛି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି ଆଉ ବହୁତ ସୁନ୍ଦର ମନ୍ଦିରଟିଏ ହେଉଛି। ଆଉ ଆପଣମାନେ ତ ପୁରୀରେ କେବେ ରତ୍ନଭଣ୍ଡାର ଦେଖିପାରୁନଥିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି ରତ୍ନଭଣ୍ଡାର। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଗୋଟେ କବାଟ ଆପଣଙ୍କୁ ଭିତରେ ଦେଖାଯାଉଛି। ଆଉ ଇଏ ହେଉଛି ଏମିତି ସାତୋଟି କବାଟ ରହିଛି ଭିତରକୁ। ଆଉ ଯେହେତୁ ଭିତରକୁ ଆଉ ଆଲାଉ ନାହିଁ, ଆଉ ମୁଁ ଏତିକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ମନ୍ଦିରର କିଛି ଭ୍ୟୁ ଦେଖନ୍ତୁ, ଏମିତି ହେଇଛି।
ମାଲିକେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ମତାମତ ଲେଖି ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।